ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀରେ ସଂସଦୀୟ ଷ୍ଟାଣ୍ଡିଂ କମିଟିର 16 ଜଣ ସଦସ୍ୟଙ୍କ ସହ 6 ଜଣ ଅଫିସିଆଲଙ୍କ ମଧ୍ୟରୁ 4 ଜଣ କମିଟି ସଦସ୍ୟ ପୁରୀରେ ପହଞ୍ଚିଛନ୍ତି। ଏହି କମିଟି ରାସ୍ତା, ପର୍ଯ୍ୟଟନ ଏବଂ ସଂସ୍କୃତି ଆଦିର ଅନୁଧ୍ୟାନ କରିବେ। କମିଟି ସଦସ୍ୟ ରାମଦାସ ତଡ଼ାସ କହିଛନ୍ତି, ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଆବଶ୍ୟକ। ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ଏବଂ ବିକାଶ କାର୍ଯ୍ୟ ଠିକ୍ ଚାଲିଛି। ତିରୁପତି, ବାରାଣାସୀ ଭଳି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ ହେବା ଦରକାର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଧାର୍ମିକ ସ୍ଥଳୀର ବିକାଶ ହେବ। ଏନେଇ ସହଯୋଗ କରିବା ପାଇଁ ସମସ୍ତଙ୍କୁ ରାମଦାସ ପରାମର୍ଶ ଦେଇଛନ୍ତି। ଏଥିସହ ଆସନ୍ତା 25 ତାରିଖରେ ଏଏସ୍ଆଇ ଡିଜିଙ୍କ ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବେ ରାମଦାସ। ଏଥିପାଇଁ ଆଜି ପୁରୀରେ ପହଞ୍ଚିଛନ୍ତି ଏଏସ୍ଆଇ ଅତିରିକ୍ତ ଡିଜି ଆଲୋକ ତ୍ରିପାଠୀ। ପୁରୀରେ ପହଞ୍ଚିବା ପରେ ଏଏସ୍ଆଇ ଅତିରିକ୍ତ ଡିଜି ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
कि जितना हो सके तो इतना स्टेट गवर्नमेंट और सेंट्रल गवर्नमेंट के कोऑर्डिनेशन से जो हेरिटेज प्रॉपर्टीज है उनको संवर्धन जतन में सबसे प्रायोरिटी देना चाहिए। और हम एक रिपोर्ट भी कर रहे हैं। एएसआई का एक बात अलग है, वो कंजर्वेशन रिस्टोरेशन का है। जैसे तिरुपति बालाजी का उनका जो भक्त लोगों के जो सुविधा की है, वैसे ही यहाँ ये होना चाहिए। एएसआई का परमिशन लेके ही होना चाहिए, कुछ ऐसा नहीं होना चाहिए जैसे वो मैंने पूछा था वो व्हाइट क्यों लगा है वहाँ, तो थोड़ा ब्लैक स्टोन है उसको रेड कर दिया है। ये गलत बात है, हा? क्योंकि जो ओरिजिनल है, जो हेरिटेज है, वो रखना चाहिए और एएसआई के कॉन्फिडेंस में लेके उसका कंजर्वेशन रिस्टोरेशन होना चाहिए।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ବେଆଇନ ଖନନକୁ ନେଇ ହାଇକୋର୍ଟରେ ରୁଜୁ ହୋଇଥିବା ମାମଲାରେ ତଥ୍ୟ ରଖିବାକୁ ସମୟ ନେଇଛନ୍ତି ଏଏସ୍ଆଇ। ତେବେ ଏହାର ଶୁଣାଣି କରି ହାଇକୋର୍ଟ ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇ ବିଶେଷଜ୍ଞ ମିଳିତ ଯାଞ୍ଚ କରି ସାନି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମେ 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଆବେଦନକାରୀ ଦିଲ୍ଲୀପ ବରାଳଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିଲା।
ସମୟ ନେଇଛନ୍ତି, କୋର୍ଟ ତାଙ୍କୁ ଅର୍ଡର କରିଛନ୍ତି 2 ସପ୍ତାହ ଭିତରେ ସେ ତାଙ୍କର ଆଫିଡେଭିଟ୍ ଫାଇଲ୍ କରିବେ, ପ୍ଲସ୍ ଜଏଣ୍ଟ ଡାଇରେକ୍ସନ୍ ବି ଦେଇଛନ୍ତି, ଯେଉଁ ଜଏଣ୍ଟ ଇନ୍ସପେକ୍ସନ୍ ପାଇଁ ବି ଡାଇରେକ୍ସନ୍ ଦେଇଛନ୍ତି। ଯେ ମନ୍ଦିର ପ୍ରତି ବିପଦ ଅଛି, ଯେଉଁ ଭଳିଆ କାମ ହେଉଛି, ଇଭେନ୍ ଆମେ କୋର୍ଟକୁ ଜଣାଇଥିଲୁ କି ନାଟ ମଣ୍ଡପରେ ବି ଫାଟ ସୃଷ୍ଟି ହେଲାଣି, ଅଲରେଡ଼ି ଫାଟ ଥିଲା, ସେ ଆହୁରି ଫାଟ ବଢ଼ିଗଲାଣି। କୋର୍ଟ ସେଥିପାଇଁ ଦେଇଛନ୍ତି, ତାକୁ ସେ ଇନ୍ସପେକ୍ଟ କରିକି ରିପୋର୍ଟ ସବମିଟ୍ କରିବେ।
କେବେ ହେବ ନେକ୍ସଟ ହିୟରିଂ?
16 ମେକୁ ରହିଛି।
କୋଚିଂ ସେଣ୍ଟର ବସ୍ ଉପରେ ଲାଗିଲା 2,33,000 ଟଙ୍କାର ଫାଇନ୍। ଭୁବନେଶ୍ୱର ଡମଣା ସ୍କୋୟାର ନିକଟରେ ନିୟମ ଉଲ୍ଲଂଘନ କରି ଚାଲିଥିବା ବସ୍କୁ ଧରାଯାଇଛି। ବସ୍ର ଫିଟନେସ୍, ପଲ୍ୟୁସନ୍ କି ଇନ୍ସୁରାନ୍ସ ସାର୍ଟିଫିକେଟ୍ ନଥିଲା। ଫଳରେ ବସ୍ ଉପରେ ନିୟମ ଅନୁଯାୟୀ 2,33,000 ଟଙ୍କାର ଫାଇନ୍ ଲଗାଯାଇଛି। ଏଥିସହ ପିଲାଙ୍କୁ ବିପଦପୂର୍ଣ୍ଣ ଭାବରେ ନେବା ଆଣିବା କରିବାରୁ ବସ୍କୁ ସିଜ୍ କରାଯାଇଛି। ଏହା ପୂର୍ବରୁ କୋରାପୁଟ ସେମିଳିଗୁଡ଼ାର ଏକ ଇଂଲିଶ ମିଡିୟମ ସ୍କୁଲ ବସ୍ ଉପରେ ଫାଇନ୍ ଲଗାଯାଇଥିଲା। 4 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ଲଗାଇଛି ପରିବହନ ବିଭାଗ। ଟ୍ୟାକ୍ସ ପାଇଁ 3,80,000 ଏବଂ ଫିଟନେସ୍ ପାଇଁ 21,500 ଟଙ୍କା ଜରିମାନା କରିଛି ପରିବହନ ବିଭାଗ। କେବଳ ବସ୍ ନୁହେଁ, ଅଟୋକୁ ଲାଗିଲା 27,000 ଫାଇନ୍। ଭୁବନେଶ୍ୱରରେ ଅଟୋ ଡ୍ରାଇଭରକୁ ଲାଗିଛି ମୋଟା ଅଙ୍କର ଫାଇନ୍। ଡିଏଲ୍ ନଥିବାରୁ 5,000, ପରମିଟ୍ ନଥିବାରୁ 10,000, ଇନ୍ସୁରାନ୍ସ ପାଇଁ 2,000, ରେଜିଷ୍ଟ୍ରେସନ ଏବଂ ଫିଟନେସ୍ ସାର୍ଟିଫିକେଟ୍ ନଥିବାରୁ 5,000 ଟଙ୍କା ଫାଇନ୍ ଲଗାଯାଇଛି। ସେପରି ଡିଏଲ୍ ନଥିବା ଡ୍ରାଇଭରକୁ ଗାଡ଼ି ଚଳାଇବା ପାଇଁ ଅନୁମତି ଦେଇଥିବାରୁ 5,000 ଫାଇନ୍ ଲଗାଇଛି ପରିବହନ ବିଭାଗ। ଇସ୍ପାତନଗରୀ ରାଉରକେଲା ସହରରେ ଆରଟିଓର ଧରପଗଡ଼। ତିନିଟି ଟିମ୍ ସହରର ଅନେକ ସ୍କୁଲ ବସ୍ ଗୁଡ଼ିକର ଫିଟନେସ୍, ପରମିଟ୍ ଏବଂ ବସ୍ ଗୁଡ଼ିକର ଇନ୍ସୁରାନ୍ସ କାଗଜପତ୍ର ଯାଞ୍ଚ କରିଛନ୍ତି। ଫିଟନେସ୍ ଏବଂ ପରମିଟ୍ ନଥିବା ବସ୍ ଓ ଅଟୋ ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗାମୀ ଦିନରେ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ବୋଲି ଆରଟିଓ ଅଧିକାରୀ କହିଛନ୍ତି।
ବିଶେଷ ଧ୍ୟାନ ଦିଆହଉଛି ଫିଟନେସ୍, ଇନ୍ସୁରାନ୍ସ, ପରମିଟ୍ ଏସବୁ ଧ୍ୟାନ ଦିଆହଉଛି। ଆଉ
ମ୍ୟାଡ଼ାମ, ଦେଖନ୍ତୁ, କେବେଠୁ ଆରମ୍ଭ ହେଇଛି ଏ ଯୋଉ ଯାଞ୍ଚ ପ୍ରକ୍ରିୟା, ସ୍କୁଲ ଯୋଉ ବସ୍ ଯୋଉ ବିନା ପରମିଟରେ ଯୋଉ ଚାଲୁଛି, କେତେ ସବୁ ଯାଞ୍ଚ ପ୍ରକ୍ରିୟା ହେଲାଣି?
3 ଡେଜ୍ ହେଇଗଲାଣି।
ଆଜ୍ଞା।
କାଗଜପତ୍ର ଆମର ଫିଟନେସ୍, ଇନ୍ସୁରାନ୍ସ, ଡ୍ରାଇଭର ଲାଇସେନ୍ସ ଆଉ ଆମର ପଲ୍ୟୁସନ୍ ଏସବୁ ଚେକ୍ କରାହଉଛି। ଆଉ
ତ ଆଜି ଆପଣ ଯାଞ୍ଚ ପ୍ରକ୍ରିୟା ହଉଛି, ଆପଣ ଇଏ ପରମିଟ ନାହିଁ କି ଅଛି, ସବୁ କାଗଜପତ୍ର ଦେଖିଲେ?
ସାର୍, ମୁଁ ଡିଟେଲ୍ସ ଧରିକିରି ଅଛି, ଡିଟେଲ୍ସ ମୁଁ ଦେଖାଇଲା ପରେ ମ୍ୟାଡ଼ାମ ଛାଡ଼ିବେ ଆଉ ଓକେ କରିବେ।
କୋରାପୁଟ ଆରଟିଓ କାର୍ଯ୍ୟାଳୟ ପକ୍ଷରୁ ଜୟପୁର ସହରରେ ସ୍କୁଲ ବସ୍, ଅଟୋ ଅଟକାଇ କାଗଜପତ୍ର ଯାଞ୍ଚ କରାଯାଇଛି। 6ଟି ଅଟୋ ସହ ଗୋଟିଏ ବସ୍କୁ ଫାଇନ୍ କରାଯାଇଛି। ଏକ କଲେଜ ବସ୍ରେ ଆବଶ୍ୟକତାଠାରୁ ଅଧିକ ପିଲା ବସିଥିବାରୁ ଫାଇନ୍ ଆଦାୟ ହୋଇଛି। ତେବେ କରୋନା କଟକଣା ଯୋଗୁଁ କାଗଜପତ୍ର ଠିକ୍ କରି ହୋଇନଥିବା ଅଟୋ ଚାଳକ କହିଛନ୍ତି।
ବସ୍ ଗୋଟେ ଏବେ ଟ୍ୟାକ୍ସ ନଥିଲା, ତାର ଫିଟନେସ୍ ନଥିଲା, ପରମିଟ୍ ନଥିଲା, ସେଥିପାଇଁ ଆମେ ସେ ବସ୍ଟାକୁ ନେଉଛୁ ଏବେ ଆରଟିଓ ଅଫିସରେ ସିଜ୍ କରିକି ରଖିବା ପାଇଁ। ଆରସିରେ ଯେତିକି ଥିବେ ସେତିକି ହିଁ ରହି ବସିବା କଥା, କିନ୍ତୁ ବସ୍ଟି ଯେତିକି ତାର କାପାସିଟି ତାଠାରୁ ବି ଅଧିକା ଓଭରଲୋଡ଼ ଅଛି, ତେଣୁ ସେ ଦିଗରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ତାଙ୍କ ସ୍କୁଲ ପିଲା ନେଇକରି ଯାଉଛୁ ହଷ୍ଟେଲକୁ। ତାଙ୍କ ହଷ୍ଟେଲରେ ଛାଡ଼ିକରି ମୁଁ ଆଉ ଥରେ ଅନ୍ତା ଯାଇଥାନ୍ତି। ଅନ୍ତା ଗୋଟେ କଲେଜ ଅଛି ସେଠି। ତାଙ୍କର କାଗଜପତ୍ର ମାଗିଲେ କାଗଜପତ୍ର ସବୁ ପ୍ରିନ୍ସିପାଲ ପାଖରେ ଅଛି, ପ୍ରିନ୍ସିପାଲ ପାଖରେ ଅଛି ତ ତାଙ୍କ ଗାଡ଼ି ନେଇକରି ଅଫିସ୍ ଯିବୁ ବୋଲୁଛନ୍ତି ଆଉ।
ହଁ, ସେଇଟା ଅସୁବିଧା ପିଲାଙ୍କୁ, ଛୋଟ ପିଲାଙ୍କୁ ଆଉ ଅପେକ୍ଷା କରି ତାଙ୍କର ଗାର୍ଡ଼ିଆନ୍ ମାନେ ଅପେକ୍ଷା କରିଥିବେ ଭୋକ ଉପାସରେ। ସେ ଏତେ ଟାଇମ୍ ଅପେକ୍ଷା କରିବାଟା ବି ଭଲ ନୁହେଁ। ତାଙ୍କ ଗାର୍ଡ଼ିଆନ୍ ମାନେ ଚିନ୍ତା କରିବେ କୁଆଡ଼େ ଗଲେ କ'ଣ ନାହିଁ।
ରାଜ୍ୟସଭା ସଦସ୍ୟ ପଦରୁ ସୁବାସ ସିଂ ଇସ୍ତଫା ଦେଇଛନ୍ତି। ଏନେଇ ସେ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ନିକଟକୁ ଇସ୍ତଫାପତ୍ର ପଠାଇଛନ୍ତି। କଟକର ମେୟର ଭାବେ ନିର୍ବାଚିତ ହେବା ପରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁବାସ ସିଂ। 2020 ମସିହା ମାର୍ଚ୍ଚ ମାସରେ ରାଜ୍ୟସଭାକୁ ସାଂସଦ ଭାବେ ସୁବାସ ମନୋନୀତ ହୋଇଥିଲେ। 2 ବର୍ଷ କାର୍ଯ୍ୟକାଳ ଭିତରେ ସଂସଦରେ ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପସ୍ଥାପନ କରିଛନ୍ତି। ନଦୀ ଜଳ ସ୍ରୋତ ହ୍ରାସ ପାଇବା, ଜଙ୍ଗଲ ସମ୍ପଦର ଅବକ୍ଷୟକୁ ରୋକିବା ପାଇଁ ପିଟିସନ କମିଟି ଜରିଆରେ ରାଜ୍ୟସଭାରେ ଉପସ୍ଥାପନ କରିଥିଲେ। କେନ୍ଦୁପତ୍ର ଉପରୁ ଜିଏସ୍ଟିକୁ 18ରୁ 5 ପ୍ରତିଶତକୁ ହ୍ରାସ କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବୃଦ୍ଧି, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମନରେଗା ଶ୍ରମିକଙ୍କ କାର୍ଯ୍ୟ ଦିବସ ଏବଂ ମଜୁରୀ ବୃଦ୍ଧି, କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍ ପ୍ରଦାନ, କଟକକୁ ଅଧିକ ଟ୍ରେନ୍ ଚଳାଚଳ ଆଦି ଦାବି ଉପସ୍ଥାପନ କରିଛନ୍ତି। ପାରାଦୀପ ଗୋପାଳପୁର ପୁରୀ ବତିଘର ନବୀକରଣ, କଟକ ସମ୍ବଲପୁର ଜାତୀୟ ରାଜପଥ ଦୋହରୀକରଣ କାର୍ଯ୍ୟ ତ୍ୱରାନ୍ୱିତ କରିବା, ଗାଡ଼ି ଚାଳକଙ୍କ ପାଇଁ ଜାତୀୟ ରାଜପଥରେ ବିଶ୍ରାମ ଗୃହ ନିର୍ମାଣ କରିବା, ବାରବାଟୀ ଦୁର୍ଗର ପୁନରୁଦ୍ଧାର, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ଆଦି ଦାବି ଉପସ୍ଥାପନ କରିଥିଲେ। ସମସ୍ତ ସୁବିଧା ଥାଇ ମଧ୍ୟ 2 ବର୍ଷ ଧରି ବିମାନରେ ସାଧାରଣ ଯାତ୍ରୀଙ୍କ ଭଳି ଯାଆସ କରିଥିଲେ ସୁବାସ। କଟକ ମେୟର ହେବା ପରେ ଐତିହ୍ୟ ସହରକୁ ଆହୁରି ସୁନ୍ଦର କରିବାକୁ ପ୍ରୟାସ କରିବେ ବୋଲି ସୁବାସ ସିଂ କହିଛନ୍ତି। ଯେଉଁ ପ୍ରକଳ୍ପ ଚାଲିଛି ତାକୁ ଶେଷ କରିବା ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି।
2 ବର୍ଷ ଧରି ମୋର ଗତ 2020 ମସିହା ଏପ୍ରିଲ ମାସରୁ ମୋ ସଭ୍ୟପଦ ଆରମ୍ଭ ହୋଇଥିଲା ରାଜ୍ୟସଭାରେ। ଆଜି ଦିନରେ 2 ବର୍ଷ 20 ଦିନ ମୁଁ ଅତିକ୍ରାନ୍ତ କରିଛି। କଟକ ମହାନଗର ନିଗମର ପ୍ରତ୍ୟକ୍ଷ ନିର୍ବାଚନରେ ମୁଁ ମାର୍ଚ୍ଚ 26 ତାରିଖ ଦିନ 28,800ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହେଲା ପରେ ଏବଂ ଏପ୍ରିଲ 7 ତାରିଖ ଦିନ ଶପଥ ନେଇ ସାରିଲା ପରେ ଆଜି ଏ ପଦବୀରୁ ମୁଁ ଇସ୍ତଫା ଦେଉଛି। ମୁଁ ଗୋଟିଏ ପଦବୀରେ ରହି କାର୍ଯ୍ୟ କରିବି କଟକର ମେୟର ଭାବରେ। ମୋର ଅଗ୍ରାଧିକାର ଅଛି, ମୁଁ କହିଛି ଯେତେ ପ୍ରୋଜେକ୍ଟ ଚାଲିଛି କ'ଣ କରିପାରିବି ବୋଲି ମୁଁ କେବେ ପ୍ରତିଶ୍ରୁତି ଦେଇନି। କଟକର ରୂପରେଖ ବଦଳିବା ପାଇଁ ଗୋଟେ ପ୍ରୟାସ ଜାରି କରିବି। ନମ୍ବର 1, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି ତାର ବଡ଼ ପ୍ରୋଜେକ୍ଟ ହେଉଛି ଜାଇକା, ଯାଇକି ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଛି, ଆର ପୂର୍ଣ୍ଣାଙ୍ଗ ହେବ, ଏଇଟା ହେଉଛି ଆମର ଅଗ୍ରାଧିକାର କାମ। ଏବଂ ମୁଁ ଆସିଲା ପରେ, ମୁଁ ଆସି 15 ଦିନ ହେଇଛି, ଶପଥ ନେଇଛି 15 ଦିନ ଭିତରେ, ମୁଁ କିନ୍ତୁ ଏ 15 ଦିନ କ'ଣ, ମୁଁ ଯେଉଁଦିନ ରେଜଲ୍ଟ ବାହାରିଲା 26 ତାରିଖ, ମୁଁ 27 ତାରିଖରୁ, ମାର୍ଚ୍ଚ 27 ତାରିଖ ମୁଁ କାମ ଆରମ୍ଭ କରିଛି। ତେଣୁକରି ଏଟାକୁ ଆମେ ଅଗ୍ରାଧିକାର ଦେଇଛୁ। ଜାଇକା ଗୋଟେ ବଡ଼ ଦାୟିତ୍ୱ, ମୁଣ୍ଡ ବ୍ୟଥାର କାରଣ ହୋଇଛି କଟକବାସୀଙ୍କ ପାଇଁ। ଏଟା ଦୂର ହେଲେ ଗୋଟେ ବଡ଼ ସଫଳତା କଟକବାସୀ ପାଇବେ।
ରାଜ୍ୟର 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟ ପାଇଁ 28ଟି ସବ୍ ଇନ୍ସପେକ୍ଟର ଏବଂ 168ଟି କନେଷ୍ଟବଳ ପଦବୀ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ପୋଲିସ ବିଭାଗରେ ଅନ୍ୟାନ୍ୟ ପଦବୀଗୁଡ଼ିକର ପୁନଃ ବଣ୍ଟନ ଦ୍ୱାରା ଏହି ପଦବୀଗୁଡ଼ିକ ସୃଷ୍ଟି କରାଯାଇଛି। ଏହାଦ୍ୱାରା ସମୁଦାୟ 196ଟି ନୂତନ ପଦବୀ ସୃଷ୍ଟି ହୋଇଛି। ଏହି ନୂତନ ଅଧିକାରୀ ଏବଂ କର୍ମଚାରୀମାନେ ରାଜ୍ୟରେ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟରେ ନିଯୁକ୍ତ ହେବେ। ପ୍ରତ୍ୟେକ ଆଉଟପୋଷ୍ଟରେ ଜଣେ ଲେଖାଏଁ ସବ୍ ଇନ୍ସପେକ୍ଟର ଏବଂ 6 ଜଣ ଲେଖାଏଁ କନେଷ୍ଟବଳ ନିୟୋଜିତ ହେବେ। ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ବିଭିନ୍ନ ଅପରାଧ ଅନୁସନ୍ଧାନ କ୍ଷେତ୍ରରେ ସେମାନେ ଦାୟିତ୍ୱ ନିର୍ବାହ କରିବେ। ଏହାଦ୍ୱାରା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଧିକ ଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ପାଇଁ 7 ଦିନ ଭିତରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଚଣ୍ଡୀ ମନ୍ଦିର ପରିଦର୍ଶନ କରି ଫେରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ। ଏହି ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ମନ୍ଦିର କମିଟି ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବ। ଗୁରୁବାର ସକାଳୁ 5ଟି ସଚିବ ଭି.କେ. ପାଣ୍ଡିଆନ ଚଣ୍ଡୀ ମନ୍ଦିର ମାଙ୍କର ଦର୍ଶନ କରିବା ସହ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାମ ସମ୍ପର୍କରେ ସେବାୟତ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ 5ଟି ସଚିବ ଆଲୋଚନା କରିବା ସହ ମନ୍ଦିରର ସମ୍ପୂର୍ଣ୍ଣ ଅଞ୍ଚଳ ବୁଲି ଦେଖିଛନ୍ତି। ମନ୍ଦିରରେ ଥିବା ସମସ୍ୟା, ବିଶେଷ କରି ଜଳ ନିଷ୍କାସନ, ପାର୍କିଂ ଏବଂ ମରାମତି ନେଇ ମନ୍ଦିର କର୍ତ୍ତୃପକ୍ଷ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାମ ହାତକୁ ଦିଆଯାଇଛି ବୋଲି ଜଣାପଡ଼ିଛି। ମନ୍ଦିରକୁ ଅଧିକ ସୁନ୍ଦର କରିବା ସହ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସମସ୍ତଙ୍କ ସହଯୋଗରେ ମନ୍ଦିର ବିକାଶମୂଳକ କାର୍ଯ୍ୟ ଆରମ୍ଭ କରାଯିବ। 5ଟି ସଚିବଙ୍କ ଗସ୍ତ ସମୟରେ ଆରଡିସି, ଜିଲ୍ଲାପାଳ, ସିଏମ୍ସି କମିଶନର, ଡିସିପି, ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ।
ଗୋଟେ ସପ୍ତାହ ଭିତରେ ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରି ଗୋଟିଏ ଡେଭଲପମେଣ୍ଟ ପ୍ଲାନ୍ ମା ଚଣ୍ଡୀଙ୍କର ପୀଠର ଉନ୍ନତିକରଣ ପାଇଁ ପ୍ରସ୍ତୁତ କରିବୁ, ଯାହା ଆମେ 5T ସଚିବ ମହୋଦୟଙ୍କୁ ସହିତ ପ୍ରଦାନ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ସେଇଟା ମଧ୍ୟ ପ୍ରସ୍ତୁତ କରିକି କରାଯିବ, ଦିଆଯିବ।
ତାଙ୍କର ଏଇ ଗସ୍ତଟା ଗୋଟେ ସୌଜନ୍ୟମୂଳକ ଗସ୍ତ ଥିଲା ଏବଂ ସେ ଚାହୁଁଥିଲେ ମନ୍ଦିରର ଗୋଟେ କମ୍ପ୍ଲିଟ୍ ଭ୍ୟୁ ନେବା ପାଇଁ। କ'ଣ ହେବ କ'ଣ ନ ହେବ, that is different. ତ ମୁଁ ମୋର ତିନୋଟି କଥା କହିଲି, ମନ୍ଦିର ପାଇଁ କ'ଣ ତିନୋଟି ଜିନିଷ ଦରକାର। ଗୋଟେ ହେଲା ଯେ ବ୍ୟୁଟିଫିକେସନ୍। ଆଜି ବି ଚଣ୍ଡୀ ମନ୍ଦିର ଆଗରେ ଲୋକ ପହଞ୍ଚିକି ପଚାରୁଛନ୍ତି ଯେ ଚଣ୍ଡୀ ମନ୍ଦିର କେଉଁଠି। ନିଶ୍ଚିତ ଭାବରେ ଗୋଟେ ପୂଜକ ହିସାବରେ ମୋତେ ଦୁଃଖ ଦେଉଛି। ତେଣୁ ମୁଁ ସେଇଟା କହିଲି ଯେ it has to be renovated with keeping in view the heritage look. ମନ୍ଦିରଟା ମନ୍ଦିର ଭଳିଆ ଦେଖାଯିବା ଦରକାର, ଖାଲି ମାର୍ବଲ ଲଗେଇଦେଲେ ଯେ ମନ୍ଦିର ହେଇଯିବ ସେଇଟା ନୁହେଁ। ତାପରେ କହିଲି ଯେ ଆଜିର ଦିନରେ ମନ୍ଦିର ଆମର 2.5 ଫୁଟ ତଳେ ଅଛି। ଆଜି ବି ନିତ୍ୟାନି ଯେଉଁ ନିତ୍ୟ ଦିନ ଯେଉଁ ବ୍ୟବହାର ହେଉଛି, ଆମକୁ ପମ୍ପିଂ କରି 3 ଥର 4 ଥର ପାଣି ଉଠାଇବାକୁ ପଡ଼ୁଛି। ତ ସେଇଟାକୁ କେମିତି କରାଯିବ, ସେଇଟା ଗୋଟେ। ଆଉ ଗୋଟେ ହେଲା ପାର୍କିଂର ଅସୁବିଧା।
ମାଲକାନଗିରି ଜିଲ୍ଲା ଶିମିଳିବାଞ୍ଛା ପଞ୍ଚାୟତର ଏମ୍ପିଭି 49 ଗ୍ରାମରେ ଅଭାବନୀୟ ଘଟଣା। ଏକ ଜଳଛତ୍ର କେନ୍ଦ୍ରର ମାଠିଆ ପାଣି ଭିତରେ କେହି ଦୁର୍ବୃତ୍ତ ବିଷ ମିଶାଇ ଦେବା ଫଳରେ ସେହି ପାଣି ପିଇ ଜଣେ ନାବାଳିକାଙ୍କ ସମେତ 3 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ବିଷ ପାଣି ପିଇଥିବା ବ୍ୟକ୍ତିମାନଙ୍କର ବାନ୍ତି ହେବା ସହ ମୁଣ୍ଡ ବୁଲାଇ ହୋଇଥିଲା ଏବଂ ଏମ୍ପିଭି 49 ଗ୍ରାମର ବିଶାଖା ଗୋଲଦର, ଦେବବ୍ରତ କୋଏଲ ଏବଂ ଏମ୍ଭି 116 ଗାଁର ତୁଷାର ମଣ୍ଡଳରେ ଚିକିତ୍ସିତ ହେଉଛନ୍ତି। ତେବେ ଏମ୍ପିଭି 49 ଗାଁର ମୁଖ୍ୟ ଛକଠାରେ ଏକ ସପ୍ତାହ ତଳେ ଗୋଟେ ଜଳଛତ୍ର କେନ୍ଦ୍ର ଖୋଲାଯାଇଥିଲା। ଏହି ଜଳଛତ୍ର କେନ୍ଦ୍ରର ରକ୍ଷଣାବେକ୍ଷଣ ଏବଂ ପ୍ରତ୍ୟେକ ଦିନ ପାଣି ଭର୍ତ୍ତି କରିବା ପାଇଁ ଗ୍ରାମର ସନ୍ଧ୍ୟାରାଣୀ ମଣ୍ଡଳ ନାମକ ଜଣେ ମହିଳା ନିୟୋଜିତ ହୋଇଥିଲେ। ପଞ୍ଚାୟତ ତରଫରୁ ମହିଳାଙ୍କୁ ପାରିଶ୍ରମିକ ଦେବା ପାଇଁ ସ୍ଥିର କରାଯାଇଥିଲା। ତେବେ ମହିଳା ଜଣକ କୌଣସି କାମ ପାଇଁ ନିଜ ଘରକୁ ଚାଲି ଯାଇଥିଲେ। ଏହି ସମୟରେ ସେଠାରେ କିଛି ଲୋକ ପାଣି ପିଇଥିଲେ। ପାଣି ପିଇବାର କିଛି ସମୟ ପରେ ଜଣକ ପରେ ଜଣେ ଅସୁସ୍ଥ ହୋଇଥିଲେ ଏବଂ ଗାଁ ଲୋକେ ସେଠାରେ ପହଞ୍ଚି ମାଠିଆ ପାଣି ଯାଞ୍ଚ କରିବା ପରେ ସେଥିରେ ବିଷ ମିଶିଥିବା ଜାଣିବାକୁ ପାଇଥିଲେ। ପାଣିରେ ଚାଷରେ ବ୍ୟବହୃତ ହେଉଥିବା କୀଟନାଶକ ଔଷଧ ମିଶାଯାଇଥିବା ଜଣାପଡ଼ିଛି। ତେବେ ଏଭଳି ଜଘନ୍ୟ କାମ କିଏ କରିଛି ସେ ନେଇ ଗ୍ରାମବାସୀମାନେ କିଛି ଜାଣିନଥିବା କହିଥିବା ବେଳେ ଘଟଣାର ତଦନ୍ତ ଦାବି କରିଛନ୍ତି।
ଏ ମାଠିଆର ପାଣି ପିଇକରି, ସେ ମାଠିଆରେ ବିଷ ଥିଲା, ସେ ପାଣି ପିଇ ଜାଣିନଥିଲି, ସେ ପାଣି ପିଇକରି ଅସୁବିଧା ହେଇଗଲା।
କୋଉ ଗାଁର?
MP 49 ଗାଁ। ପରେ ସେ ପାଣି ପିଇବା ପରେ ମୁଣ୍ଡ ଫୁଣ୍ଡ ବୁଲି ମାନେ ବୁଲିଲା। ତାପରେ ଯାଇକରି ସେଠି ଚେକ୍ ନିଆଗଲା, ଦେଖାଗଲା ସେ ମାଟି ହାଣ୍ଡି ଭିତରେ ବିଷ ଥିଲା।
ହେଲେ କେତେବେଳେ ସେ ବିଷ ମିଶିଛି, କିଏ କିଏ ମିଶାଇଲା ସେଟା ଜଣାପଡ଼ୁନି। ହେଲେ ଆମ ଗାଁର 49ରୁ ଦେବବ୍ରତ କୟାଲର ସିରିୟସ୍ ହେଇଯାଇଛି ସେ ପାଣି ପିଇକି। ବିଶ୍ୱକା ଗୋଲଦାର ଝିଅ, ଅଳ୍ପ ବୟସର ଝିଅ ଗୋଟେ ସିରିୟସ୍ ହେଇଯାଇଛି। 49 MB 116ର ଗୋଟେ ପୁଅ ସିରିୟସ୍ ହେଇଯାଇଛି। ସିରିୟସ୍ ହେଲା ପରେ ଆମେ ସମସ୍ତେ ଯାଇକି ଚେକ୍ କଲା ପରେ ସେ ହାଣ୍ଡିଆ ଭିତରେ ପାଣି ଭିତରେ ବିଷ ବାହାରିଲା।
3 ଜଣ ପେସେଣ୍ଟ, ତା ଭିତରୁ 2 ଜଣ ଆମର ଏଠି ଆଡ଼ମିଟ୍ ହେଇଛନ୍ତି ଆଉ ଜଣେ କାଲିମେଳାରେ ଆଡ଼ମିଟ୍ ହେଇଛି। ସେ 3 ଜଣ କାଲି ସେ କାଲିମେଳାରେ ସେ ଜଳଛତ୍ରରେ ସେ ପାଣି ପିଇଥିଲେ ଆଉ ସେ ପାଣି ପିଇଲା ପରେ ତାଙ୍କ ସବୁ ପଏଜନିଂର ସିମ୍ପଟମ୍ ଦେଖେଇଥିଲା। ଆଉ ତାଙ୍କ ପେସେଣ୍ଟ ଲୋକଙ୍କ କହିବା କଥା ଯେ ସେ ପାଣିରେ ଫେରାଡନ୍ ମିଶା ହେଇଥିଲା ବୋଲି। କିନ୍ତୁ ଆମେ ଯେ ପେସେଣ୍ଟ ଏବେ ଟ୍ରିଟମେଣ୍ଟ କରି ଦେଖୁଛୁ, ପେସେଣ୍ଟ କଣ୍ଡିସନ୍ ଭଲ ଅଛି।
ବିରତି ପରେ ସ୍ୱାଗତ। ଜଳୁଛି ସାରା ପଶ୍ଚିମ ଓଡ଼ିଶା, ଆକାଶରୁ ହେଉଛି ଅଗ୍ନିବର୍ଷା। ଖରାରେ ଜଳୁଛି ଶିଳ୍ପନଗରୀ ଝାରସୁଗୁଡ଼ା। ଗତକାଲି ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି। ପ୍ରବଳ ଖରା ସହ ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 8ଟାରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। କେବଳ ଖରା ନୁହେଁ, ସହରରେ ଲୋ ଭୋଲ୍ଟେଜ୍ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହେଉଛି। ବ୍ରଜରାଜନଗର ଏମ୍ସିଏଲ୍ରେ କୋଇଲା ଖଣି ଥିବାରୁ ଏଠାରେ ସ୍ୱାଭାବିକ ତାପମାତ୍ରାଠାରୁ 1-2 ଡିଗ୍ରୀ ଅଧିକ ରହିଥାଏ ତାପମାତ୍ରା। ହେଲେ ଏମ୍ସିଏଲ୍ ପକ୍ଷରୁ ଖରା ପାଇଁ ଯେଉଁଭଳି ବ୍ୟବସ୍ଥା କରାଯିବା କଥା ସେଭଳି ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହେଉଛି।
ଖରାରେ ଜଳୁଛି ସାରା ଓଡ଼ିଶା, ସେଥିରୁ ବାଦ ପଡ଼ିନି ଶିଳ୍ପନଗରୀ ଝାରସୁଗୁଡ଼ା ସହର। କିଛି ଦିନ ତଳେ ଝାରସୁଗୁଡ଼ାର ତାପମାତ୍ରା ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ପ୍ରତିଦିନ ତାପମାତ୍ରା 42 ଡିଗ୍ରୀ 43 ଡିଗ୍ରୀ ରହୁଛି। ଯେଉଁ ଝାଞ୍ଜି ପବନ ସାଙ୍ଗରେ ଗୁଳୁଗୁଳି ଅସହ୍ୟ କରୁଛି, ତା ସହିତ ଲୋ ଭୋଲ୍ଟେଜ୍ ପାୱାର କଟ୍ ଯେଉଁ ରହୁଛି, ସେଥିପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ମୁଁ ଏବେ ଅଛି ବ୍ରଜରାଜନଗର ସହରରେ। ବ୍ରଜରାଜନଗର ସହରରେ କୋଇଲା ଖଣି ରହୁଛି। କୋଇଲା ଖଣି ଯୋଗୁଁ ଏଠି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2-3 ଡିଗ୍ରୀ ଅଧିକା ରହେ। ତ ଆମେ ଏଠି ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବ୍ରଜରାଜନଗରରେ କେମିତି ତାପମାତ୍ରା କେମିତି ରହେ?
ବର୍ତ୍ତମାନ ତ ଆପଣ ଦେଖୁଥିବେ, ଏ ଜାଗାରେ ଆପଣ ଖରାରେ ଛିଡ଼ା ହେଇଛନ୍ତି, ପ୍ରଚଣ୍ଡ ରୁଦ୍ରତାପ ହେଉଛି। ଯେହେତୁ ବ୍ରଜରାଜନଗର ଓଡ଼ିଶାରେ ମଝିରେ ଦେଶରେ ସର୍ବଶ୍ରେଷ୍ଠ ତାପମାତ୍ରା ଆସିଥିଲା କିଛି ଦିନ ଆଗରୁ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଥିଲୁ। ବ୍ରଜରାଜନଗରର ରୁଦ୍ରତାପ ବଢ଼ିବାର କାରଣ, ମୁଖ୍ୟ କାରଣ ହେଲା ଏମ୍ସିଏଲ୍ରେ ଯେ କୋଇଲା, ଓବି କୋଇଲାଟା ରହୁଛି, ସେଥିରେ ଯେତେବେଳେ ନିଆଁ ଲାଗିଯାଉଛି, ସେ ନିଆଁ ଜଳିଲା ସମୟରେ ଏଠି ବ୍ରଜରାଜନଗରରେ ତାର ତାପମାତ୍ରା ଆଉ 2-3 ଡିଗ୍ରୀ ବଢ଼ି ରହୁଛି।
ଗୁଳିଗୁଳିରେ ଅସମ୍ଭାଳ ହେଉଛି, ରହି ପାରୁନି, ପଙ୍ଖା ବି ଚାଲୁନି, ଭୋଲ୍ଟେଜ୍ ପୁରା କମ୍ ରହୁଛି, ଆଉ ଖରାର ପୁରା ଅସୁବିଧା, ସବୁ ପାଣିର ଅସୁବିଧା ବି ଅଛି ଏଠି। ଆଉ
3 ଘଣ୍ଟା କାଟି ଦଉଛେ, ଲାଇନ୍ ବି ରହବାନି ମୋଟା। ଆଉ ଖରା ଲାଗି ତ ଇଆଡ଼େ ସିଆଡ଼େ ଲୋକ ଗଛ ଅଛେ ବୋଲି ଛାତ ରହିଯାଉଛନ୍, ବାକି ଆଉ ତ ଛାଁ ଫାଁ କିଛି ନାଇଁ ନ ଏଇନେ।
କୋଇଲା ଜଳିଯିବା ଫଳରେ ସେଠି ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଏମ୍ସିଏଲ୍ ଯେଉଁ ହିସାବରେ ଏଠି ଲୋକମାନଙ୍କର ସୁବିଧା କରିବା କଥା ଖରା ପାଇଁ, ସେଭଳି ସୁବିଧା କରୁନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମଣିଷ କେତେ ନିଷ୍ଠୁର ହୋଇପାରେ, ଜଣକୁ କେତେ ନିର୍ଦ୍ଦୟ ଭାବେ ନିର୍ଯାତନା ଦିଆଯାଇପାରେ, ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଏ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦିଓ ପୁରା ଦୃଶ୍ୟ ଦେଖିଲେ ଆପଣ ଧୈର୍ଯ୍ୟ ଧରି ରହିପାରିବେନି, ତେବେ ଏହାର ସମ୍ପାଦିତ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଜଣେ ଯୁବକଙ୍କୁ ବାନ୍ଧି ଓଲଟା ଝୁଲାଇ ଦିଆଯିବା ପରେ ପଶୁ ଭଳି ପିଟୁଛନ୍ତି ଲୋକେ। ମୁଣ୍ଡ ତଳକୁ କରି ଝୁଲାଇ ଦିଆଯିବା ସହ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଉଛି। ଆହୁରି ଭୟଙ୍କର କଥା ହେଲା, ପୀଡ଼ିତ ଯୁବକଙ୍କ ବଡ଼ ଭାଇଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଗୁରୁତର ଆହତ କରାଯାଇଛି। ଏଭଳି ହୃଦୟବିଦାରକ ଘଟଣା ଘଟିଛି ବିହାର ବେଗୁସରାୟ ଜିଲ୍ଲା ଭଗବାନ ଥାନାର ମଖୁଆ ଗାଁରେ। ଜମିଜମା ବିବାଦକୁ କେନ୍ଦ୍ର କରି ଗାଁର ଏକ ପରିବାରକୁ ଅନ୍ୟ ଗ୍ରାମବାସୀମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ପତ୍ନୀ ଓ ପୁଅକୁ ମାଡ଼ ମାରି ଆହତ କରିବା ପରେ ଯୁବକଙ୍କୁ ରସିରେ ଓଲଟା ଟାଙ୍ଗି ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
आवेदन थाना में दिए हुए थे, जमीनी विवाद लेके घर बना रहा था। थाना वाला एक बार आए थे, वो आके बोले बनाना नहीं है, जब तक नहीं होता है तब तक नहीं बनाना है। फिर भी नहीं माना, वो बनाते रह गया। वो लोग सब सभी मिल के आया हल्ला करते हुए और मारने लगा, मारने लगा। हम भाग गए, दूसरे घर में जाके छुपे। मेरा भाई को पकड़ के घसीटते हुए ले गया, वो अपने घर में छत से लटका के रस्सी से बांध के उसको पीट रहा है।
खाना खा के सोए हैं, देवर भी सोए हैं और सब हल्ला करते आए हैं। हम लोग भागे और ये सब पकड़ा गए, मारने लगे। तलवार से मेरे पति काट दिया है और मेरे देवर के खींच के ले गए हैं, रस्सी से उल्टा हाथ बांध कर मार रहे।
ବଢ଼ିଲା ଓମ୍ଫେଡ୍ କ୍ଷୀର ଦର, ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ଓମ୍ଫେଡ୍ ଲିଟର ପିଛା 46 ଟଙ୍କା ଥିଲା, ଯାହା ଆଜିଠାରୁ 48 ଟଙ୍କା ହୋଇଛି। ଏଥିସହ ଆଜିଠାରୁ ଚା ସ୍ପେଶାଲ କ୍ଷୀର ମଧ୍ୟ ଆସିଛି, ଯାହାର ଦାମ ରହିଛି ଲିଟର ପିଛା 46 ଟଙ୍କା। କ୍ଷୀର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଚା ଦାମ ବି ଆଜିଠୁ ବଢ଼ିଛି। ଚା ଗ୍ଲାସ ପିଛା 1 ଟଙ୍କାରୁ 2 ଟଙ୍କା ବଢ଼ିଛି। ଏଥିସହ ଦହି, ଲସି ଏବଂ କ୍ଷୀର ଜାତୀୟ ଅନ୍ୟାନ୍ୟ ଦ୍ରବ୍ୟ ମଧ୍ୟ ଆଗକୁ ବଢ଼ିବ ବୋଲି ବ୍ୟବସାୟୀ କହିଛନ୍ତି।
ଲିଟର ପିଛା 46 ଟଙ୍କା ଥିଲା, 46 ଟଙ୍କାରୁ 2 ଟଙ୍କା ବଢ଼ିଛି, 48 ଟଙ୍କା କ୍ଷୀର ଲିଟର ହେଇଛି। ଆଉ ଚା ରେଟ୍ ଆମର 6 ଟଙ୍କା ଥିଲା, 7 ଟଙ୍କା ବି ହେଇଛି। ଆଉ ଗୋଟେ ସ୍ପେଶାଲ କ୍ଷୀର ଗୋଟେ ବାହାର କରୁଛନ୍ତି ଚା ପାଇଁ, 23 ଟଙ୍କା, 46 ଟଙ୍କା ଲିଟର। ଆଉ ଚା ବି ଭଲ ହେଉଛି। ଆଉ ଚା ଆମର କ୍ଷୀର ଚା ପ୍ରତି ଟଙ୍କାଏ ଲେଖେ ବଢ଼ିଛି। ଆଉ ଗୋଟେ କପ୍, ହଁ, ନିଶ୍ଚିତ ବଢ଼ିବ। କ୍ଷୀର ରେଟ୍ ଯେହେତୁ 2 ଟଙ୍କା ବଢ଼ିଛି, ଦହି, ଲସି ଏସବୁ ବଢ଼ିବ ଆଗକୁ ଯାହା ଜଣାପଡ଼ୁଛି। ଆଉ
ସବୁ ତେଲ, ପେଟ୍ରୋଲ ଫେଟ୍ରୋଲ ସବୁ ବଢ଼ିଛି, କ୍ଷୀର ରେଟ୍ ବଢ଼ିବ। ଟଙ୍କାଟେ ଗଭର୍ଣ୍ଣମେଣ୍ଟ ବଢ଼େଇଲା, ଆଉ ଚା ଦୋକାନୀ ଆଉ ଟଙ୍କାଟେ ବଢ଼େଇବ ସେ, ଆଉ କ'ଣ।
ଅନ୍ୟାନ୍ୟ କ୍ଷୀର ଜାତୀୟ ସାମଗ୍ରୀର ବି ଦାମ ବଢ଼ିଛି କି?
ହଁ, ଅନ୍ୟ ସବୁ ସମସ୍ତ ବଢ଼ିଛି, ମିଲ୍କି ଫିଲ୍କି ସବୁ, ଅନ୍ୟ କ୍ଷୀର ରେଟ୍ ବଢ଼ିନି, ସବୁ ବଢ଼ିଛି।
ରାଜଧାନୀ ଭୁବନେଶ୍ୱରରୁ ଶିଶୁ ଚୋରି ଉଦ୍ୟମ ଘଟଣା, ଜଣେ ଅଭିଯୁକ୍ତକୁ କାବୁ କରିବା ସହ ଶିଶୁଟିକୁ ଉଦ୍ଧାର କରି ଶିଶୁକୁ ନେଇ ଯାଉଥିବା ବେଳେ ଇନଫୋସିଟି ଥାନା ପୋଲିସ ଅଭିଯୁକ୍ତଙ୍କୁ ଧରିଥିଲା। 5 ଦିନ ପରେ ଜଣେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଶିଶୁଟିକୁ କୁଆଡ଼େ ନେଉଥିଲା, କେଉଁ ନେଉଥିଲା, କେଉଁଠାରୁ ଆଣୁଥିଲା, ସେ ନେଇ ତଦନ୍ତ କରିଛି ପୋଲିସ।
ଦେଖାଗଲା ଜଣେ ଅଜଣା ବ୍ୟକ୍ତି ଗୋଟେ ସେ ବସ୍ତିକୁ ଆସିକି ସେ କୁନି ଝିଅ ସହିତ ଖେଳାଖେଳି କରୁଛି ଏବଂ କିଛି ସମୟ ପରେ ତାକୁ କାଖ କରିକି ନେଇକି ଚାଲିଯାଉଛି। ଯିଏ ଅଭିଯୁକ୍ତ ଥିଲେ ସେ ଧରା ପଡ଼ିଲେ ଏବଂ ତାଙ୍କ ପାଖରେ କୁନି ଝିଅଟି ଥିଲା। ତଦନ୍ତରୁ ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି, ସେ ଅଭିଯୁକ୍ତ ବ୍ୟକ୍ତି ଜଣକ ଜଟଣୀ ଅଞ୍ଚଳର, କିନ୍ତୁ ରଙ୍ଗମିସ୍ତ୍ରୀ ହିସାବରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ସେ କାମ କରନ୍ତି। ପୋଲିସର ଇଣ୍ଟରୋଗେସନ୍ ସମୟରେ ସେ କୌଣସି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। କ'ଣ ପାଇଁ ନେଇଥିଲେ, ପ୍ରଥମେ ସେ ମନା କଲେ ନେଇଥିଲେ ବୋଲି, ତାପରେ ନେଇଯାଇଥିଲି ଏବଂ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ସନ୍ଦେହଜନକ ଲାଗୁଛି। ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ, ତାଙ୍କ ଗାଁରେ ତାଙ୍କର ରେପୁଟେସନ୍ ଏବଂ ଏଇଭଳିଆ ଅନ୍ୟ କିଛି କ୍ରାଇମ୍ରେ ସେ ଇନଭଲ୍ଭ ଆଗରୁ ଅଛନ୍ତି କି କେଉଁଠି, ତା ଉପରେ ଆମେ ତଦନ୍ତ କରୁଛୁ।
ନିଲମ୍ବନ ହେଲେ ମୟୂରଭଞ୍ଜ ମହୁଲଡିହା ଥାନା ଏଏସ୍ଆଇ ପବିତ୍ର ମୋହନ ରାଉତ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରିଛନ୍ତି ଏସ୍ପି ଋଷିକେଶ ଖିଲାରୀ। ମହୁଲଡିହା ଥାନା ଅଞ୍ଚଳରେ ଜଣେ ଲୋକଙ୍କୁ ଗୋରୁ ଇଞ୍ଜେକ୍ସନ ଦେବା ଘଟଣାରେ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ବଦଳରେ ଆପୋଷ ବୁଝାମଣା କରି ଛାଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି। ମହୁଲଡିହା ଥାନା ଗୌଡ଼ିହା ବାହାଳି ଗାଁର ଜଣେ କ୍ୱାକ୍ ଦିଶାରୀଙ୍କ ଦ୍ୱାରା ଚିକିତ୍ସିତ ହୋଇ ଅସୁସ୍ଥ ହୋଇପଡ଼ିଥିଲେ ଶ୍ରୀକାନ୍ତ ମହାନ୍ତ। ଶ୍ରୀକାନ୍ତ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପଶୁ ଇଞ୍ଜେକ୍ସନ ଦିଆଯାଇଥିବା ସେ ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଇଞ୍ଜେକ୍ସନ ଦେଇଥିବା ବ୍ୟକ୍ତିଙ୍କୁ ଡାକି ପରେ ପୁଣି ଗୌଢ଼ିଆବାଳି ଗାଁରେ ସମାନ ଘଟଣା ଦେଖିବାକୁ ମିଳିଥିଲା। ସେହି କ୍ୱାକ୍ ଜଣକ ପୁନର୍ବାର ପଶୁ ଇଞ୍ଜେକ୍ସନ ଜଣକୁ ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ସମ୍ପୃକ୍ତ କ୍ୱାକ୍କୁ ଗିରଫ ବଦଳରେ ଆପୋଷ ବୁଝାମଣା କରିବା ପାଇଁ କହିଥିଲେ। କାର୍ଯ୍ୟରେ ଅବହେଳା ଦର୍ଶାଇ ଏଏସ୍ଆଇଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଖୁସି ବେଳେ ମାଡ଼ି ଆସିଲା ଦୁଃଖର ପାହାଡ଼। ସମସ୍ତେ ହସ ଖୁସିରେ ମଜିଥିବା ବେଳେ ଦୁଃଖର ଖବର ଆସିଛି। ବାହାଘର ପାଇଁ ବରଯାତ୍ରୀ ବାହାରିବା ବେଳେ ବର ପିତାଙ୍କର ମୃତ୍ୟୁ ହୋଇଯାଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଏକ ହୋଟେଲରୁ ବରଯାତ୍ରୀ ବାହାରୁଥିବା ବେଳେ ବରପିତା ମହେନ୍ଦ୍ର ସିଂ ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲେ। ସେଠାରୁ ତାଙ୍କୁ ତୁରନ୍ତ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ମୃତ ବ୍ୟକ୍ତି ତାଙ୍କ ପୁଅ ଅଙ୍କିତ ସିଂ ଏବଂ ପରିବାର ବାହାଘର ପାଇଁ ଦିଲ୍ଲୀରୁ ଆସି ବରଯାତ୍ରୀକୁ ବାହାରିବା ବେଳେ ଏ ଅଘଟଣ ଘଟିଛି। ଅଘଟଣ ପରେ ସମସ୍ତେ ସ୍ତବ୍ଧ ହୋଇପଡ଼ିବା ସହ ଶୋକର ଛାୟା ଖେଳିଯାଇଛି ଘରେ ଏବଂ ଘଟଣା ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିନଥିବା ବେଳେ ଥାନାରେ ବି କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଦେଶର 700ରୁ ଅଧିକ ସ୍ଥାନରେ ଦିନିକିଆ ଜାତୀୟ ଆପ୍ରେଣ୍ଟିସିପ୍ ମେଳା ଆୟୋଜିତ ହୋଇଯାଇଛି। ସ୍କିଲ୍ ଇଣ୍ଡିଆ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛି। ମେଳାରେ ଆବଶ୍ୟକ ତାଲିମପ୍ରାପ୍ତ ଏବଂ ପ୍ରତିଭାବାନ କର୍ମଚାରୀ ବାଛିବାକୁ ନିଯୁକ୍ତିଦାତାମାନେ ସୁଯୋଗ ପାଇବେ। ତେଣୁ ଦେଶରେ 30ରୁ ଅଧିକ କ୍ଷେତ୍ରରେ କାମ କରୁଥିବା 4000ରୁ ଅଧିକ କମ୍ପାନୀ ତଥା ବିଭିନ୍ନ ଉଦ୍ୟୋଗ, ଉଦ୍ୟୋଗୀ ଏବଂ ନିଯୁକ୍ତିଦାତା ଏଥିରେ ଭାଗ ନେଇଛନ୍ତି। ଫଳରେ ଅନେକ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଏବଂ ଆପ୍ରେଣ୍ଟିସିପ୍ ସୁଯୋଗ ମିଳିବ। ଅପରାହ୍ନ 5ଟା ଯାଏଁ ଚାଲିବ ଏହି ଆପ୍ରେଣ୍ଟିସିପ୍ ମେଳା। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଭୂପିନ୍ଦର ଯାଦବ ଏବଂ ଏମ୍ଏସ୍ଡିଇ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଯୋଗ ଦେଇଛନ୍ତି।
No, sir. After graduation, I did I, sir.
ଆଚ୍ଛା, after graduation?
Yes, sir.
Graduation ପରେ ITI କରଲ?
Yes, sir.
ITI ପରେ ଇଏ ଆପ୍ରେଣ୍ଟିସିପ ଯାଇଛ?
Yes, sir. After ITI, we did on-job training in Mayfair, sir.
ତାପରେ କଣ କରିବ?
After that opportunity, we gained this opportunity in apprenticeship training.
ତୁମେ କଣ ବେକରୀରେ କଣ ବନଉଛ? କେକ୍ ବନଉଛ?
Yes, sir.
Cake କୁ ଅନଲାଇନ ରେ ପଠେଇଲଣି?
Birthday cakes and
ତୁମ କେକ୍ ଟାକୁ ଅନଲାଇନ ରେ ମିଳିବ?
Sir, offline.
ତ ମୁଁ ଗଲେ କିଣିବି ତୁମଠୁ ଆସନ୍ତା ଥର କେକ୍ କିଣିବି। ତୁମ cake କେମିତି ବନିଛି ତାକୁ ମୁଁ ଦେଖିବି।
Yes, sir, sure. Sure, sir.
Chalo, thank you.
ସୁପ୍ରିମକୋର୍ଟରେ ଦିଲ୍ଲୀ ଜାହାଙ୍ଗୀରପୁରୀରେ ଜବରଦଖଲ ଉଚ୍ଛେଦ ମାମଲା 2 ସପ୍ତାହ ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିଲେ ସୁପ୍ରିମକୋର୍ଟ। 2 ସପ୍ତାହ ପରେ ସର୍ବୋଚ୍ଚ ଅଦାଲତରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣୁ ସେତେବେଳ ଯାଏ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜଷ୍ଟିସ୍ ଏଲ୍ ନାଗେଶ୍ୱର ଏବଂ ଜଷ୍ଟିସ୍ ବିଆର୍ ଗୋଗୋଇଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ମାମଲାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର, ଦିଲ୍ଲୀ ସରକାର, ଦିଲ୍ଲୀ ପୋଲିସ ଏବଂ ଏନ୍ଡିଏମ୍ସିକୁ ନୋଟିସ୍ ଜାରି କରିଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଘଟଣାକୁ ନେଇ ଏବେ ସରଗରମ ହୋଇଛି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ। କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ଜାହାଙ୍ଗୀରପୁରୀରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଗତକାଲି ଜାହାଙ୍ଗୀରପୁରୀ ଅଞ୍ଚଳରେ ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ବୁଲଡୋଜର ଦ୍ୱାରା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରାଯାଇଥିଲା। ଉଚ୍ଛେଦ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ପ୍ରଶାସନ ନରମି ଥିଲା। ମହାନଗର ନିଗମର 14ଟି ଟିମ୍ ମଧ୍ୟ ମହଜୁଦ ଥିଲେ। ବୁଲଡୋଜର ଦ୍ୱାରା ସରକାରୀ ଜାଗାକୁ ମାଡ଼ି ବସି କରାଯାଇଥିବା କିଛି ଘର, ଦୋକାନ ଏବଂ ସ୍ଥାନୀୟ ମସଜିଦର ସମ୍ମୁଖ ଭାଗକୁ ଭଙ୍ଗାଯାଇଥିଲା।
देखो, माननीय सुप्रीम कोर्ट का जो भी आदेश होगा उसको पूर्ण तौर से पालन किया जाएगा और हम सभी लॉ अबाइडिंग सिटीजन हैं और मैं सबसे भी यही अपील करता हूँ कि जो सुप्रीम कोर्ट के आदेश का पालन किया जाए।
जहांगीरपुरी मामले में सुप्रीम कोर्ट ने स्टेटस क्वो बनाए रखे जाने के आदेश दिए हैं टिल फर्दर ऑर्डर्स, और साथ में दोनों पार्टीज हैं उनको अपनी अपनी प्लीडिंग्स कंप्लीट किए जाने के ऑर्डर जारी किए गए हैं कि अपनी प्लीडिंग्स एफिडेविट पर फाइल करें। कमिश्नर के पास पावर है, लेकिन वह सिर्फ जो मूवेबल माइनर आइटम्स होते हैं, टेबल, चेयर, लैडर वगैरह, इस चीज़ों का है। बाकी का बिल्डिंग को डिमोलिश करना है, किसी का पोजेशन है वो उसमें रह रहा है तो विदाउट नोटिस उसको डिमोलिश करने का कोई पावर नहीं है।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।